ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଏଭଳି ଏକ ଦିନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2026-27କୁ ଆପଣଙ୍କ ସାମ୍ନାରେ ଲଞ୍ଚ କରିବାର ସୌଭାଗ୍ୟ ଆମକୁ ମିଳିଲା। ତା ପାଇଁକି ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପର୍ଯ୍ୟଟନର ବିଭାଗର ଶାସନ ସଚିବ ବଲବନ୍ତ ସିଂ ମହୋଦୟଙ୍କୁ, ବିଭାଗର ନିର୍ଦ୍ଦେଶକ ଦୀପଙ୍କର ବାବୁ, ଆଡ଼ିସନାଲ ସେକ୍ରେଟାରୀ ରୁଦ୍ରବାବୁ, ଆଇଆର୍ସିଟିସିର Indian Railway Catering and Tourism କର୍ପୋରେସନର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆ ଏବଂ ଆମର ଡିଜି ପାର୍ଟନର E2କୁ ଆମେ ଧନ୍ୟବାଦ ଦେବା। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଗତ ବର୍ଷ ଭଳି ଏ ବର୍ଷ ବି ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିବେ ଏବଂ ଇଏ ଯେମିତି ଆପଣ ଭିଡ଼ିଓ ଦେଖୁଥିଲେ, ପାଖାପାଖି 45,555 ଜଣଙ୍କୁ ଆମେ 50ଟି ପର୍ଯ୍ୟାୟରେ ପହଞ୍ଚେଇ ସାରିଲେଣି। ସେମିତି ଏଥରର ଆମେ ପହଞ୍ଚେଇବା ତିନୋଟି ଡେଷ୍ଟିନେସନ୍। ଗୋଟେ ହେଲା ବାରାଣାସୀ ଅଯୋଧ୍ୟା, ଆଉ ଗୋଟେ ହେଲା ହରିଦ୍ୱାରରୁ ଋଷିକେଶ, ଆଉ ଗୋଟେ ହେଲା ରାମେଶ୍ୱରମରୁ ମଦୁରାଇ। ଏଥର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱର ଆଉ ଭୁବନେଶ୍ୱର, ଏ ଦୁଇଟି ଭୁବନେଶ୍ୱରରୁ ଦୁଇଥର ଆମେ ବାରାଣାସୀ ଅଯୋଧ୍ୟା ପଠେଇବା ଏବଂ ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, ବାଲେଶ୍ୱରରୁ ଥରେ ଥରେ, ମାନେ ଗୋଟେ ଥରରେ ଗୋଟେ ଟ୍ରେନରେ 800 ଯାତ୍ରୀ ଯାଇପାରିବେ, ଯେଉଁଥିରେ ଆମ ପାଖେ 775 ଥିବେ ଯାତ୍ରୀ, ଅନ୍ୟମାନେ ଥିବେ ତାଙ୍କ ଏସ୍କର୍ଟ ଏବଂ ତାଙ୍କ ସାଥିରେ ଥିବା ଲୋକମାନେ। ତେଣୁ ଇଏ 800 ସଂଖ୍ୟା ଯେଉଁ ଯାତ୍ରୀମାନେ ଯିବେ, ଏଥର ବି ବାରାଣାସୀ ଅଯୋଧ୍ୟା 30ଟି ଜିଲ୍ଲାର ବନ୍ଧୁମାନେ ଯିବେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏମାନେ ଯିବେ ପ୍ରଥମ ପର୍ଯ୍ୟାୟରେ 2/9/2026ରେ। ପୁଣି ଯିବେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧ 11/9/2026ରେ ବ୍ରହ୍ମପୁରରୁ ଯିବେ। ପୁଣି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ଏମାନେ ସମ୍ବଲପୁରରୁ 22/9ରେ ଯିବେ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏମାନେ 1/10, ମାନେ ଅକ୍ଟୋବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ବାଲେଶ୍ୱରରୁ ପୁଣି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ, ଏମାନେ 12/10ରେ ବାଲେଶ୍ୱର ତାଙ୍କ ଷ୍ଟେସନ ହେବ, ସେଇଠୁ ଯିବ ଆରମ୍ଭ ଷ୍ଟେସନ। ଏବଂ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଦ୍ୱିତୀୟ ଥର ଯିବେ ପୁଣି ବାରାଣାସୀ ଆଉ ଅଯୋଧ୍ୟା, ଏମାନେ 28/10ରେ ଯିବେ ଆଉ ଭୁବନେଶ୍ୱରରୁ ଯିବେ। ଆମ ପାଖେ ରାମେଶ୍ୱର ମଦୁରାଇ ସେମିତି ବ୍ରହ୍ମପୁରରୁ ଯାତ୍ରା ଷ୍ଟେସନ ଆରମ୍ଭ ହେବ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଆଉ ବୌଦ୍ଧ, ଏମାନେ 18/11, ମାନେ ନଭେମ୍ବର ମାସରେ ଯିବେ, ରାୟଗଡ଼ାରୁ ଯିବେ। ରାମେଶ୍ୱର ମଦୁରାଇ ସେକେଣ୍ଡ ଟ୍ରିପ୍, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଆଉ ନୂଆପଡ଼ା, ସେମାନେ 9/12, ମାନେ ଡିସେମ୍ବର 9ରେ ଯିବେ। ହରିଦ୍ୱାର ଋଷିକେଶ ସମ୍ବଲପୁର ହେବ ଆରମ୍ଭ ଷ୍ଟେସନ। ସେଥିରେ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ଓ ସୁବର୍ଣ୍ଣପୁର ମାନେ 27/11ରେ ଯିବେ ଏବଂ ବାଲେଶ୍ୱରରୁ ପୁଣି ଆରମ୍ଭ ଷ୍ଟେସନ ହେବ ହରିଦ୍ୱାର ଋଷିକେଶ ଯିବା ପାଇଁ। ଏମାନେ ଯିବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ, ଏମାନେ 18/12ରେ ଯିବେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଏଇଠିକି ଯିବା ପାଇଁ ବୟସ ଆମକୁ ବରିଷ୍ଠ ନାଗରିକରେ ହେଇଥିବା ଦରକାର ଏବଂ ଆମେ ସବୁଥିରେ ଯେମିତି କହିଲି, 775 ତୀର୍ଥଯାତ୍ରୀ, 25 ଜଣ ଏସ୍କର୍ଟ ଅଫିସର ଯିବେ ଏବଂ ଯେଉଁମାନଙ୍କୁ 70ରୁ 75 ବର୍ଷ ହେଇଥିବ, ସେମାନଙ୍କ ସହିତ ଜଣେ ସହଯୋଗୀ ଯାହାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେଇମାନେ ଯାଇପାରିବେ। ଆର ଆରମ୍ଭ, ଏଇ ଯେଉଁ ଆରମ୍ଭ ତାରିଖ ବୁକ୍ କରିବେ ବା ଅନଲାଇନ୍ର ଆବେଦନ ହେବ ଏଠି। ଏ ଅନଲାଇନ୍ ଆବେଦନର କାଲିଠୁ, ଆସନ୍ତା କାଲିଠୁ ଆରମ୍ଭ ହେବ।